ପାଞ୍ଚ ପାଞ୍ଚ ଥର ଧରି ନିର୍ବାଚିତ ହୋଇଥିବା ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଏହା ମଧ୍ୟରେ ଶେଷ ଥର ପାଇଁ, ବର୍ତ୍ତମାନ ପାଇଁ ଯେଉଁ ମୁଖ୍ୟମନ୍ତ୍ରୀ ହେଲେ, ତା'ର ଦ୍ୱିତୀୟ ବର୍ଷ ପୂର୍ତ୍ତି ପାଳନ କରୁଛନ୍ତି। 2 ବର୍ଷ ପୂରିବା ଅବସରରେ ସେ ବିଜୁ ପଟ୍ଟନାୟକଙ୍କର ସ୍ୱପ୍ନକୁ ସାର୍ଥକ କରିବା ପାଇଁ ପୁଣି ଥରେ ଆହ୍ୱାନ ଦେଇଛନ୍ତି। ମୁଁ ବଡ଼ ବିସ୍ମିତ ହୁଏ, ଯେଉଁମାନେ ବିଜୁ ପଟ୍ଟନାୟକଙ୍କ ସାଙ୍ଗରେ ମିଶିଛନ୍ତି, ଯେଉଁମାନେ ବିଜୁ ପଟ୍ଟନାୟକଙ୍କ ସାଙ୍ଗରେ ରହିଛନ୍ତି, ସେମାନେ ନିଶ୍ଚୟ ଜାଣିଥିବେ ଏବଂ ଅନେକ କୁହନ୍ତି ମଧ୍ୟ, ବିଜୁ ପଟ୍ଟନାୟକ ଜଣେ ଗ୍ରେଟ୍ ଭିଜନାରୀ ଥିଲେ। ସେ ଡ୍ରିମ୍ ଟେଲର ବା ଡ୍ରିମ୍ ସେଲର ନଥିଲେ। ସେ ସ୍ୱପ୍ନ ବାଣ୍ଟୁ ନଥିଲେ କି ସ୍ୱପ୍ନକୁ ବଖାଣୁ ନଥିଲେ, କହୁନଥିଲେ, ଅବାସ୍ତବ ସ୍ୱପ୍ନକୁ ନେଇକରି କହୁନଥିଲେ। ସେଇ ଡ୍ରିମ୍ ଗୁଡ଼ିକ କ'ଣ, ସେ ସ୍ୱପ୍ନ ଗୁଡ଼ିକ ଯାହାକୁ ସେ କହିଛନ୍ତି, ହୁଏତ ତାଙ୍କ ଶେଷ କାଳରେ ତାଙ୍କ ପାଖରେ ଉପସ୍ଥିତ ଥିବା ତାଙ୍କର ପୁଅ, ସୁପୁତ୍ର ଶ୍ରୀ ନବୀନ ପଟ୍ଟନାୟକ, ଯିଏ ଆମର ମୁଖ୍ୟମନ୍ତ୍ରୀ ହେଇଛନ୍ତି, ତାଙ୍କ ନିଶ୍ଚୟ କହିଥିବେ। ଆମେ ଜାଣିବାକୁ ଚାହୁଁଛୁ ଓଡ଼ିଶାବାସୀ, ସେ ସ୍ୱପ୍ନ ଗୁଡ଼ିକ କ'ଣ ଥିଲା ଏବଂ ସେ ସ୍ୱପ୍ନ ଗୁଡ଼ିକର ଗୋଟିଏ ତାଲିକା ପ୍ରକାଶ କରିବା ସହିତ କେତେ ବର୍ଷ ଲାଗିବ ଏ ସ୍ୱପ୍ନ ପୂରଣ କରିବା ପାଇଁକି, ତାହା ହିଁ ମଧ୍ୟ ଆମେ ଜାଣିବା ପାଇଁ ଚାହୁଁଛୁ। କାହିଁକି ନା ବିଜୁ ପଟ୍ଟନାୟକ ଅନେକ ସମୟରେ ବଡ଼ ଭାଙ୍ଗି ପଡ଼ୁଥିଲେ। ସେତେବେଳେ ଅଳ୍ପ ଦିନ ତାଙ୍କ ହାତରେ ଶାସନ କ୍ଷମତା ଥିଲା, କିନ୍ତୁ ସେ ଶାସନ କ୍ଷମତା ଭିତରେ ସେ ଯେଉଁ ଡ୍ରିମ୍ସ ବା ଏ ଯେଉଁ କଥା, ସ୍ୱପ୍ନ କଥା ନ ଦେଖିକିରି ସେ ଯେଉଁ ଭିଜିଅନ୍ ପେପର୍ ତିଆରି କରିଥିଲେ ଓଡ଼ିଶା ପାଇଁକି, ଗୋଟେ ଭିଜିଅନ୍ ପେପର୍ ତିଆରି କରିଥିଲେ। ଆମେ ଯଦି ତାଙ୍କର ଦେଖିବା, ଆମେ ସେ ସମୟରେ ହେଇଥିବା କଂଗ୍ରେସ ଅଧିବେଶନକୁ ଯିବା ଏବଂ Decade of Destiny ବହିଟିକୁ ପାଠ କରିବା, ସେ ଗୋଟେ ଭିଜିଅନ୍ ପେପର୍ ମଧ୍ୟ ତାଙ୍କ ସେତେବେଳେ କାଳରେ ପ୍ରସ୍ତୁତ ହେଇଥିଲା। ସେ ଭିଜିଅନ୍ ପେପରରେ ସେ ଗୋଟିଏ କଥା ହେଇପାରିଲା ନାହିଁ। ସେ ଟିକରପଡ଼ା ବା ଆଉ ଗୋଟିଏ ନଦୀବନ୍ଧ ଯୋଜନା କରିବା ପାଇଁ ଚାହିଁଥିଲେ, ହେଇପାରିଲା ନାହିଁ। ସେ ଚାହିଁଥିଲେ ଯେ ପାରାଦୀପ ବନ୍ଦର ହେବା ପାଇଁ, ତା ହେଲା, ଜବାହରଲାଲ ନେହେରୁକୁ ଆଣିଲେ ଏବଂ ତା ମଧ୍ୟ ହେଲା। ସେ ଚାହିଁଥିଲେ ଯେ ଏଠି ଓଡ଼ିଶାରେ ପ୍ରତ୍ୟେକ ପଞ୍ଚାୟତରେ ପଞ୍ଚାୟତ ଇଣ୍ଡଷ୍ଟ୍ରି ହେବ। ସେ ଚାହିଁଥିଲେ ପଞ୍ଚାୟତଟାକୁ ଅଧିକ ଶକ୍ତିଶାଳୀ କରାଯିବ, ଇଣ୍ଡିପେଣ୍ଡେଣ୍ଟ କରାଯିବ, ସ୍ୱୟଂ ସମ୍ପୂର୍ଣ୍ଣ କରାଯିବ। ସେ ଚାହିଁଥିଲେ ଶିକ୍ଷା ଓ ସ୍ୱାସ୍ଥ୍ୟ ବ୍ୟବସ୍ଥାକୁ ଅଧିକରୁ ଅଧିକତର ସୁଦୃଢ଼ କରାଯିବ। ଆପଣମାନଙ୍କର ମନେ ଥିବ ସମସ୍ତଙ୍କର, ଇଞ୍ଜିନିୟରିଂ ସ୍କୁଲ, ଇଞ୍ଜିନିୟରିଂ କଲେଜଟିଏ ନଥିଲା, ଇଞ୍ଜିନିୟରିଂ ସ୍କୁଲଟିଏ ନଥିଲା, ଡାକ୍ତର, ଏସବୁ ବ୍ୟବସ୍ଥାକୁ ସେତେବେଳେ ସେ ଆରମ୍ଭ କରିଥିଲେ। ଏଗୁଡ଼ିକ ତାଙ୍କର ସ୍ୱପ୍ନ ଥିଲା, ଏ ତାଙ୍କର ସ୍ୱପ୍ନ ନଥିଲା, ଏଗୁଡ଼ିକ ତାଙ୍କର ଭିଜିଅନ୍ ଥିଲା। ଭିଜିଅନ୍ ପେପର ପ୍ରସ୍ତୁତ କରିଥିଲେ। ମାତ୍ର 2.5 ବର୍ଷ ଶାସନ ସେ ରହିଥିଲେ, ମୁଖ୍ୟମନ୍ତ୍ରୀ ରହିଥିଲେ, 2 ବର୍ଷ ପାଖାପାଖି ମୁଖ୍ୟମନ୍ତ୍ରୀ ରହିଥିଲେ। ତାରି ସମୟ ଭିତରେ, କଂଗ୍ରେସ ସମୟରେ ରହିଥିଲେ, ସେଇ ସମୟରେ ଆକୁ କରିଥିଲେ। 95 ମସିହା, 90 95 ମସିହା ବେଳକୁ ଯେଉଁ ଆସିଲେ, ସେତେବେଳେ ଯେଉଁ ଭିଜିଅନ୍ ପେପର ତାଙ୍କ ପାଖରେ ସେତେବେଳର ଥିଲା, ବ୍ୟବସ୍ଥାଟି ରଖିଥିଲେ, ସେ ଭିଜିଅନ୍ ପେପରଟିକୁ ସେ କାର୍ଯ୍ୟକାରୀ କରିପାରିଲେ ନାହିଁ। ତାଙ୍କ ମନ ଭିତରେ ବଡ଼ ଇଏ ରହିଥିଲା, ଦୁଶ୍ଚିନ୍ତା ରହିଥିଲା। ଅଳ୍ପ କେତୋଟି କାମ ଛାଡ଼ିଦେଲେ, ସେ ଭିଜନ୍ ପେପରକୁ ଆଉ କାମ କରିପାରିଲେନି। କିନ୍ତୁ ବର୍ତ୍ତମାନ ଆମେ ଦେଖୁଛୁ ଯେ ଡ୍ରିମ୍, ତାଙ୍କ ସ୍ୱପ୍ନ, ଏସବୁ କଥା ତ କେଉଁଠି ନାହିଁ। ଏସବୁ କଥାରେ ତ ଆମେ ଭାରତ ଓଡ଼ିଶାରେ ଆମେ ଦେଖିବା ଆମ ସ୍ୱାସ୍ଥ୍ୟ ବ୍ୟବସ୍ଥା, ଆମେ ଦେଖିବା ଆମ ଶିକ୍ଷା ବ୍ୟବସ୍ଥା ପୁରାପୁରି ଉଜୁଡ଼ି ଗଲାଣି। ଆମର ଶିକ୍ଷକ ନାହାନ୍ତି, ଶିକ୍ଷା ସ୍କୁଲ ନାହିଁ, ଶିକ୍ଷାନୁଷ୍ଠାନ ଗୁଡ଼ିଏ ଘର ତୋଳା ହେଇଛି, କଣ୍ଟ୍ରାକ୍ଟରମାନଙ୍କୁ ପୋଷା ହେଇଛି, କଣ୍ଟ୍ରାକ୍ଟରୀ କାମ ଗୁଡ଼ିକ ହେଇଛି, କିନ୍ତୁ ଗୁଣାତ୍ମକ ଶିକ୍ଷା ବ୍ୟବସ୍ଥା ଆମ ରାଜ୍ୟରେ ନାହିଁ। ଆମ ରାଜ୍ୟର ସ୍ୱାଭିମାନ ଯାହା ନବୀନ ପଟ୍ଟନାୟକଙ୍କର ପିତା ଶ୍ରୀ ବିଜୁ ପଟ୍ଟନାୟକଙ୍କର, ଆମର ନେତା, ଓଡ଼ିଶାର ନେତା, ଯାହାଙ୍କ ପାଖରେ ଅତି ମାତ୍ରାରେ ଭରପୁର ଥିଲା, ସ୍ୱାଭିମାନ ଥିଲା, ଅଭିମାନ ଥିଲା, ତାହା ମଧ୍ୟ ଶ୍ରୀ ନବୀନ ପଟ୍ଟନାୟକଙ୍କ ପାଖରେ ଆମେ ଦେଖିବାକୁ ପାଉନାହିଁ ବା ଏ ସରକାର ନାହିଁ। ତାହେଲେ ଆମେ ଜାଣିବାକୁ ଚାହୁଁଛୁ ତାଙ୍କର ସ୍ୱପ୍ନର ଏକ ତାଲିକା ଯଦି ଦେଖିଥାନ୍ତି ସିଏ, ଯଦି ଦେଖିଥାନ୍ତି ଏବଂ ସେ ତାଲିକା ଅନୁସାରେ ଆମକୁ କେତେ ବର୍ଷ ଲାଗିବ ତାକୁ କାର୍ଯ୍ୟକାରୀ କରିବା ପାଇଁ। ଧନ୍ୟବାଦ।